ଜାଗର ଯାତ୍ରା ଲାଗି ଶୈବପୀଠ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଶୈବପୀଠମାନଙ୍କରେ ମହାଶିବରାତ୍ରି ଉପଲକ୍ଷେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼। ଦିନ ତମାମ ଠାକୁର ଦର୍ଶନ ଲାଗି ଭକ୍ତମାନେ ଧାଡ଼ିରେ ଆସି ପୂଜାଅର୍ଚ୍ଚନା କରିଥିବା ବେଳେ ମନ୍ଦିର ପରିବେଶ ଭକ୍ତମାନଙ୍କ ସମାଗମରେ ଉତ୍ସବ ମୁଖର ହୋଇପଡ଼ିଥିଲା। ମାନସିକ ବ୍ରତଧାରୀମାନେ ଦିନ ସାରା ଉପବାସ ରହି ସନ୍ଧ୍ୟା ସମୟରେ ମନ୍ଦିରର ମହାଦୀପ ଉଠିବା ପର୍ଯ୍ୟନ୍ତ ନିଷ୍ଠାର ସହ ଦୀପ ଜାଳି ଉଜାଗର ହୋଇ ରହିବାକୁ ପଡ଼ିଥିଲା। ଜାଗର ଲାଗି ହଜାର ହଜାର ଭକ୍ତମାନଙ୍କ ସମାଗମରେ ମନ୍ଦିର ପରିବେଶ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ଲକର ବିଭିନ୍ନ ଶୈବପୀଠମାନଙ୍କରେ ସୁସଜ୍ଜିତ ଆଲୋକମାଳା, ଭଳିକି ଭଳି ଦୋକାନ, ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ନାମ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା ଏପରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ଦେଖିବାକୁ ମିଳିଥିଲା। ଜାଗର ଲାଗି କୋଦାଳଗଡ଼ ନାମରେ ପରିଚିତ ଅଞ୍ଚଳର ସର୍ବପୁରାତନ ଶୈବପୀଠ କୁଆଳ ଅଷ୍ଟଶମ୍ଭୁ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ମନ୍ଦିରର ସେବାୟତମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ବ୍ୟସ୍ତବହୁଳ ହୋଇପଡ଼ିଥିଲେ। ମନ୍ଦିର ପରିଚାଳନା କମିଟି, ଗ୍ରାମବାସୀ, ପଞ୍ଚାୟତ ସରପଞ୍ଚ ଅଜିତ କୁମାର ସାହୁ ଓ ପୋଲିସ ପ୍ରଶାସନର ସହଯୋଗ ରହିଥିଲା। ସେହିପରି ପର୍ଜଙ୍ଗ ବାଞ୍ଚେଶ୍ୱର ମନ୍ଦିର, ବାରିହାପୁର ବାବା ସିଦ୍ଧେଶ୍ୱର ମନ୍ଦିର, ଜହ୍ନାପଡ଼ା ଗ୍ରାମର ବାବା ଚନ୍ଦ୍ରଶେଖର, ଖଣ୍ଡୁଆଳ ମୁଣ୍ଡା ଗ୍ରାମର ସିଦ୍ଧେଶ୍ୱର, ମୁକ୍ତାପଶି ଗ୍ରାମର ମୁକ୍ତେଶ୍ୱର ମନ୍ଦିର ଟ୍ରଷ୍ଟ ସମେତ ବ୍ଲକର ଅନ୍ୟ ସମସ୍ତ ଶୈବପୀଠମାନଙ୍କରେ ପବିତ୍ର ମହାଶିବରାତ୍ରି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ପର୍ଜଙ୍ଗ ଗ୍ରାମ ବାଞ୍ଚେଶ୍ୱର ମନ୍ଦିରର ପରିଚାଳନା କମିଟି ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ମନ୍ଦିରର ସ୍ଥାୟୀ ପୂଜକ ସୁଦର୍ଶନ ରଣା ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଥିବା ବେଳେ ରାତି 12:30 ଘଟିକା ସମୟରେ ଗ୍ରାମର ସର୍ବେଶ୍ୱର ଦଳବେହେରା ମନ୍ଦିର ଉପରକୁ ମହାଦୀପ ଉଠାଇଥିଲେ। ସେହିପରି ଖଣ୍ଡୁଆଳ ମୁଣ୍ଡା ଗ୍ରାମ ସିଦ୍ଧେଶ୍ୱର ମନ୍ଦିର କମିଟିର କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ଦେହୁରୀ, ଦୋଳଗୋବିନ୍ଦ ଖିଲାର, ମନୋହର ଖିଲାର, କର୍ଣ୍ଣ ରାଉତ, ହୃଦାନନ୍ଦ ବେହେରା, ଶେଖର ଖିଲାର, ଧୀର ଖିଲାରଙ୍କ ସମେତ ମନ୍ଦିର କମିଟି, ଗ୍ରାମବାସୀ, ବୋଲବମ୍ ଭକ୍ତମାନଙ୍କ ସହଯୋଗରେ ବିଗତ ବର୍ଷ ପରି ଚଳିତ ବର୍ଷ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଶୈବପୀଠମାନଙ୍କରେ ମହାଦୀପ ଉଠିବା ସମୟ ଧାର୍ଯ୍ୟ ରହିଥିବା ବେଳେ ପର୍ଜଙ୍ଗ ବାଞ୍ଚେଶ୍ୱର ମନ୍ଦିରର ରାତି 12:30 ଘଟିକା, ବାରିହାପୁର ସିଦ୍ଧେଶ୍ୱର ମନ୍ଦିରର ରାତି 10:30 ଘଟିକା, ଖଣ୍ଡୁଆଳ ମୁଣ୍ଡା ମନ୍ଦିରର ରାତି 11:30 ଘଟିକା, କୁଆଳ ଅଷ୍ଟଶମ୍ଭୁ ମନ୍ଦିରର ରାତି 3ଟା 5 ମିନିଟ୍ ସମୟରେ ମହାଦୀପ ଉଠିଥିବା ଜଣାପଡ଼ିଛି।
ଦୋଳଗୋବିନ୍ଦ ଖିଲାର, ଖଣ୍ଡୁଆଳମୁଣ୍ଡା ଗ୍ରାମବାସୀର ମନ୍ଦିର କମିଟିର ଜଣେ ସଦସ୍ୟ। ଦୀର୍ଘ 2005 ମସିହାରୁ ମନ୍ଦିର ଆରମ୍ଭ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମନ୍ଦିର ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଆଜି ଆମେ ମିଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ଅନୁରୋଧ କରାଯାଉଛୁ, ସମସ୍ତ ସରକାରଙ୍କୁ ଦୃଷ୍ଟିଗୋଚର କରାଯାଉଛି ଯେ ଗ୍ରାମବାସୀ ତରଫରୁ ଆଜି ଯେଉଁ ମନ୍ଦିର ହେଇଛି, ସେ ମନ୍ଦିର କେବଳ ଗ୍ରାମବାସୀଙ୍କ ସହଯୋଗରେ ହେଇଛି, କମିଟି ତରଫ ଦ୍ୱାରା ହେଇଛି। କେବଳ ସରକାରଙ୍କୁ ଆମେ ଅନୁରୋଧ କରାଯାଉଛି, ଯଦି ସରକାର କିଛି ଦୃଷ୍ଟିଗୋଚର କଲେ ସମସ୍ତ ଗ୍ରାମବାସୀ ଉପକୃତ ହେବେ। ମନ୍ଦିର ସୁଚାରୁ ରୂପେ କାର୍ଯ୍ୟକାରୀ ନ ହୋଇଥିଲେ ମଧ୍ୟ ସମସ୍ତ ଗ୍ରାମବାସୀ ମା ଭଉଣୀମାନେ ନିଜର ଜାଗର ଜାଳି ଉଜାଗର ରହି ଆଜି ଅପେକ୍ଷା କରି ରାତି 11:30 ପର୍ଯ୍ୟନ୍ତ ଅପେକ୍ଷା କରି ରହି ବସିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସରକାରକୁ ମଧ୍ୟ ଦୃଷ୍ଟିଗୋଚର କରିବା ପାଇଁ, ଆମ ଗ୍ରାମବାସୀ ତରଫକୁ କିଛି ସରକାରଙ୍କର ଅନୁଦାନ କଲେ ଗ୍ରାମବାସୀ ଉପକୃତ ହେବେ, ମନ୍ଦିରଟି କେମିତି ସୁଚାରୁ ରୂପେ ହେବ। ତାଙ୍କୁ ବୁଲେଇ ଦେଉଥିବା।
ସମସ୍ତେ ମା ଭଉଣୀମାନେ ସମସ୍ତେ ଉଜାଗର ରହି ଜାଗର ଜାଳୁଛନ୍ତି। ଜହ୍ନପଡ଼ା ଗାଁର ଭଲ କାମନା କରି ସମସ୍ତେ ଉଜାଗର ରହି ବହୁତ ଖୁସିରେ ଜାଗର ଜାଳୁଛନ୍ତି, ବହୁତ ଖୁସି ଅଛନ୍ତି। ଏଡ଼େ ସମସ୍ତେ ପୁଅ ଝିଅ ସମସ୍ତେ, ଛୋଟ ଭାଇ ଭଉଣୀମାନେ ସମସ୍ତେ ଉଜାଗର ରହି ବହୁତ ଖୁସି ଲାଗୁଛି ଆଉ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।